ନିରାଶା। କିଛି ଲୋକ ସବୁବେଳେ ନିରାଶାରେ ରୁହନ୍ତି। ସେମାନେ କାହା ସହିତ ଭଲ ଭାବରେ କଥା ହୁଅନ୍ତି ନାହିଁ, କେବଳ କିଛି ନା କିଛି ବାହାନାରେ ଝଗଡ଼ା କରିବା ପାଇଁ ଚାହାନ୍ତି। ଦିନେ ରମେଶ ଟ୍ୟାକ୍ସି ନେଇ ଏୟାରପୋର୍ଟକୁ ଯାଉଥିଲେ। ଟ୍ୟାକ୍ସି ଡ୍ରାଇଭର ଶାନ୍ତ ଭାବରେ ଟ୍ୟାକ୍ସି ଚଳାଉଥିଲେ। ହଠାତ୍ ପାର୍କିଂ ପଟରୁ ଆଉ ଏକ କାର୍ ଟ୍ୟାକ୍ସି ସାମ୍ନାକୁ ପଳାଇ ଆସେ। ଟ୍ୟାକ୍ସି ଡ୍ରାଇଭର ଠିକ୍ ସମୟରେ ବ୍ରେକ୍ ଲଗାଇଲା ଏବଂ ଆଗରୁ କାର୍ ସହିତ ଧକ୍କା ହେବା ପୂର୍ବରୁ ଅଳ୍ପକେ ରହିଗଲା। ରମେଶ ଭାବିଥିଲେ ଯେ ଟ୍ୟାକ୍ସି ଡ୍ରାଇଭର ସେ କାର୍ ମାଲିକଙ୍କୁ ଗାଳି ଦେବେ, ଏମିତି କ'ଣ ଗାଡ଼ି ଚଲାଉଛୁ ବୋଲି। କିନ୍ତୁ ରମେଶ ଭାବିଥିବା କଥା ପୁରା ଓଲଟା ହେଲା। କାର୍ ମାଲିକ ଟ୍ୟାକ୍ସି ଡ୍ରାଇଭରକୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। କାର୍ ମାଲିକଙ୍କ ଉପରେ ରାଗିବା ପରିବର୍ତ୍ତେ ଟ୍ୟାକ୍ସି ଡ୍ରାଇଭର ତାଙ୍କୁ ଦେଖି ହସିବାକୁ ଲାଗିଲେ ଏବଂ ସେ ଧୀରେ ଧୀରେ ଆଗକୁ ଗଲେ। ବର୍ତ୍ତମାନ ଏସବୁ ଦେଖି ରମେଶ ତୁରନ୍ତ ଟ୍ୟାକ୍ସି ଡ୍ରାଇଭରକୁ ପଚାରିଲେ, ତୁମେ ସେ କାର୍ ବାଲାକୁ କାହିଁକି କିଛି କହିଲ ନାହିଁ? ତାର ହିଁ ଦୋଷ ଥିଲା, ସେଥିପାଇଁ ତୁମର କାର୍ ଧକ୍କା ହୋଇଥାନ୍ତା ଏବଂ ଆମେ ଡାକ୍ତରଖାନାରେ ଭର୍ତ୍ତି ହୋଇଥାନ୍ତେ। ଟ୍ୟାକ୍ସି ଡ୍ରାଇଭର କହିଲା, ଅନେକ ଲୋକ ସମସ୍ତଙ୍କ ଉପରେ କ୍ରୋଧିତ ହୋଇ ନିରାଶାରେ ବୁଡ଼ି ରହିଛନ୍ତି। ଏହିପରି ଲୋକମାନେ ନିଜ ମନରେ ବହୁ ଅଳିଆ ଆବର୍ଜନା ଧରି ବୁଲୁଥାନ୍ତି ଏବଂ ନିଜ ଭାରକୁ ଟିକେ ହାଲୁକା କରିବା ପାଇଁ ଅନ୍ୟ କାହା ସହିତ ଝଗଡ଼ା କରିବାର ଏବଂ ମାରପିଟ କରିବାର ସୁଯୋଗ ଖୋଜନ୍ତି। ଯେତେବେଳେ ବି ଏହିପରି ଲୋକମାନଙ୍କର ସାମ୍ନା କରିବାକୁ ପଡ଼େ, ତେବେ ମୁଁ କେବଳ ହସିଦେଇ ସେମାନଙ୍କଠାରୁ ଦୂରେଇ ଯାଏ। ଏହିପରି ଲୋକଙ୍କ ଅଳିଆକୁ ଆମ ମନରେ ନେବା ଉଚିତ ନୁହେଁ ଏବଂ ଆମ ଦିନକୁ ନଷ୍ଟ କରିବା ଉଚିତ ନୁହେଁ। ଆମ ଜୀବନ ବହୁତ ଛୋଟ, ତେଣୁ ଆମେ ସମସ୍ତଙ୍କୁ ଭଲ ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆମେ ଶାନ୍ତିରେ ଶୋଇପାରିବା ଏବଂ ଯେତେବେଳେ ଆମେ ସକାଳୁ ଉଠିବା, ଆମେ କୌଣସି ବିଷୟରେ ଅନୁତାପ ଏବଂ ଅଫସୋସ କରିବା ପାଇଁ ପଡ଼ିବ ନାହିଁ। ଏହି କାହାଣୀ ଶୁଣିବା ପରେ ତୁମେ ନିଜକୁ ଏହି ପ୍ରଶ୍ନ ପଚାରିବା ଉଚିତ ଯେ ତୁମେ ନିଜ ମନରେ କାହାର ଅଳିଆ ସଂଗ୍ରହ କରୁଛ ନା ତୁମେ କାହାକୁ ଏଡ଼ାଇ ଦେଉଛ? ଯଦି ଆପଣ ନିଜ ମନରେ କାହାର ଅଳିଆ ସଂଗ୍ରହ କରନ୍ତି, ତେବେ ତାହା କରିବା ଉଚିତ ନୁହେଁ ଏବଂ ନିଜକୁ ସର୍ବଦା କ୍ରୋଧରୁ ଦୂରେଇ ରଖନ୍ତୁ। ଯେଉଁମାନେ ନିରାଶାରେ ଥାଆନ୍ତି, ସେମାନଙ୍କ ସହ ଝଗଡ଼ା କରିବା ପରିବର୍ତ୍ତେ ସେମାନଙ୍କୁ କ୍ଷମା କରିଦେବା ଉଚିତ, କାରଣ ସେପରି ଲୋକଙ୍କ ସହିତ ଝଗଡ଼ା ଥରେ ଆରମ୍ଭ ହେଲେ ତାହାର ଶେଷ ଅତି ଭୟଙ୍କର ରୂପ ନେଇପାରେ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏହି କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।